ଭେନେଜୁଏଲା ଉପରେ ଆମେରିକାର ବଡ଼ ଏୟାର ଷ୍ଟ୍ରାଇକ୍। ରାଜଧାନୀ କାରାକସରେ ସାତୋଟି ସ୍ଥାନରେ ମିସାଇଲ୍ ମାଡ଼। ଏମର୍ଜେନ୍ସି ଘୋଷଣା କଲେ ଭେନେଜୁଏଲା ରାଷ୍ଟ୍ରପତି। ପୂର୍ବରୁ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିଲେ ଟ୍ରମ୍ପ। ଓସିଏସ୍ ପରୀକ୍ଷା ପାଇଁ ବିଜ୍ଞପ୍ତିରେ ସାମିଲ ହେଲା ଓଏସ୍ ଏବଂ ଓଆର୍ଏସ୍ ପଦବୀ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ବଦଳିବ ବିଜ୍ଞପ୍ତି। ସଂଯୁକ୍ତ ହେଲା 14ଟି ଓଏସ୍ ଏବଂ 113 ଓଆର୍ଏସ୍ ପଦବୀ। ଓଡ଼ିଶା ପରିବହନ ସେବା ଓଟିଏସ୍ରେ ଆସିବ 16 ପଦବୀ। ରାଜଧାନୀରେ ପୁଣି ମାରିଲା ଆମ ବସ୍। ଶହୀଦନଗର ରୂପାଲି ଛକରେ ଅଟୋକୁ ପିଟିଲା ଦ୍ରୁତଗତିରେ ଯାଉଥିବା ବସ୍। ଘଟଣାସ୍ଥଳରେ ଜଣେ ମୃତ, ଆଉ ଜଣେ ଗୁରୁତର। ସ୍ପଟରେ ତୀବ୍ର ଉତ୍ତେଜନା ପରେ ଘଟଣାସ୍ଥଳରେ ଡିସିପି। ପୁଣି ମାଓଗଡ଼ରେ ସୁରକ୍ଷାକର୍ମୀଙ୍କ ହମଲା। କୁଣ୍ଡା କୁସ୍ତରାମ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ 14 ମାଓବାଦୀ ସଫା। ଘଟଣାସ୍ଥଳରୁ AK-47 INSAS ବନ୍ଧୁକ ଜବତ। ଗ୍ରାଉଣ୍ଡରେ ସୁକମା ଏସ୍ପି। କେନ୍ଦ୍ରାପଡ଼ା ରାଜନଗର ଅଫିସରେ ପଶି ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମକୁ ନେଇ ତେଜିଲା ରାଜନୀତି। ବିଜେପି ନେତା ଲଳିତ ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଧାରଣା। ଅଭିଯୋଗକୁ ଲଳିତଙ୍କ ଖଣ୍ଡନ। ମନଇଚ୍ଛା ଜବତ ବାଲି ଗାଡ଼ିକୁ ଛାଡ଼ି ଅଡୁଆରେ ଜଗତସିଂହପୁର ତିର୍ତ୍ତୋଲ ଆଇଆଇସି। ସୋକଜ ନୋଟିସ୍ ସହ ଥାନା ଅଧିକାରୀଙ୍କର ଦରମା ବନ୍ଦ କଲେ ଜିଲ୍ଲାପାଳ। ସେପଟେ ବାଲି ମାଫିଆଙ୍କ ସହ ଲିଙ୍କ ଅଭିଯୋଗରେ ଜଗତସିଂହପୁର ଖଣି ଅଧିକାରୀ ନିଲମ୍ବିତ। ଓଡ଼ିଶା ମୁହାଁ ବିଦେଶୀ ଛାତ୍ରଛାତ୍ରୀ। ଅଧିକ ବିଦେଶୀ ଛାତ୍ର ପଢୁଥିବା 10 ରାଜ୍ୟ ତାଲିକାରେ ଓଡ଼ିଶା। ପଛରେ ପଡ଼ିଲେ କୋଲକାତା, ହାଇଦ୍ରାବାଦ ଭଳି ସହର। ଉଚ୍ଚଶିକ୍ଷାର ଅନ୍ତର୍ଜାତୀୟକରଣକୁ ନେଇ ନୀତି ଆୟୋଗ ରିପୋର୍ଟରେ ଉତ୍ସାହଜନକ ତଥ୍ୟ। ଏବଂ ପ୍ରଦୂଷଣରେ ସବୁ ରେକର୍ଡ ଭାଙ୍ଗିଲା ଓଡ଼ିଶାର ତାଳଚେର। ସକାଳ 9ଟା ସୁଦ୍ଧା ଦେଶର ଛଅ ସହରରେ ଏକ୍ୟୁଆଇ 300 ପାର। 355 ଏକ୍ୟୁଆଇ ସହ ସବୁଠୁ ଆଗରେ ତାଳଚେର। ଛଅ ସହର ମଧ୍ୟରେ ଓଡ଼ିଶାର ବାରିପଦା, କଟକ ଓ ଭୁବନେଶ୍ୱର।